ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଭାରତର ଆକାର ଅବସ୍ଥିତି ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିନେବା। ତାହେଲେ ଦେଖିବା ଆମେ ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖିବା। ଆଇରେ ଦେଲା ଯେ କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ। ତାହେଲେ ଆମେ ପ୍ରଥମେ ଦେଖିନେବା ଯେ କର୍କଟ କ୍ରାନ୍ତି ଆମ ଭାରତର ଯେଉଁ କର୍କଟ କ୍ରାନ୍ତି ଯାଇଛି ତାହା କେଉଁ କେଉଁ ରାଜ୍ୟ ଦେଇ ଯାଇଛି ଆଉ କେଉଁ ରାଜ୍ୟଟି ଅଛି ଯାହା ଉପରେ ଦେଇ ଯାଇନାହିଁ। ତ ପ୍ରଥମେ ଆମେ ମାନଚିତ୍ର ଦେଖିନେବା। ମାନଚିତ୍ର ଦେଖିନେଲେ ଆମେ ଜାଣିନେବା କେଉଁ କେଉଁ ରାଜ୍ୟ ଉପରେ ଦେଇ କର୍କଟ କ୍ରାନ୍ତି ଯାଇଛି। ତାହେଲେ ଦେଖିବା ବର୍ତ୍ତମାନ। ଦେଖ, ଏଇଠି ଦେଖ, କର୍କଟ କ୍ରାନ୍ତି ଭାରତ ଉପରେ ଦେଇ ଏଇ ଯେଉଁ ରେଖାଟି ଯାଇଛି ତାକୁ ଆମେ କର୍କଟ କ୍ରାନ୍ତି ବୋଲି କହିଥାଉ। ଏଇଟା ହେଲା କର୍କଟ କ୍ରାନ୍ତି। ତାହେଲେ ଦେଖିବା କେଉଁ କେଉଁ ରାଜ୍ୟ ଉପରେ ଦେଇ ଯାଇଛି କର୍କଟ କ୍ରାନ୍ତି। ଦେଖ, କେଉଁ କେଉଁ ରାଜ୍ୟ ଉପରେ ଦେଇ ଯାଇଛି। ଗୁଜୁରାଟ ଉପରେ ଦେଇ ଯାଇଛି। ତାପରେ ଦେଖ ରାଜସ୍ଥାନ ଏଇଠି ଦେଇକି ଯାଇଛି, ଅର୍ଥାତ୍ ରାଜସ୍ଥାନ ଉପରେ ଦେଇକି ଯାଇଛି। ମଧ୍ୟପ୍ରଦେଶ ଉପରେ ଦେଇଯାଇଛି, ଛତିଶଗଡ଼ ଉପରେ ଦେଇଯାଇଛି, ଝାଡ଼ଖଣ୍ଡ ଉପରେ ଦେଇଯାଇଛି, ୱେଷ୍ଟବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗ ଉପରେ ଦେଇଯାଇଛି, ତ୍ରିପୁରା, ଏଇଠି ଦେଖ ତ୍ରିପୁରା ଲେଖା ହେଇଛି, ତ୍ରିପୁରା ଉପରେ ଦେଇଯାଇଛି। ଆଉ କାହା ଉପରେ ଦେଇଯାଇଛି ନା ମିଜୋରାମ ଉପରେ ଦେଇଯାଇଛି। ହେଲା, କାହା କାହା ଉପରେ ଦେଇଯାଇଛି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଅର୍ଥାତ୍ ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ ଦେଇଯାଇଛି। ଆମ ଓଡ଼ିଶା ଦେଇଯାଇଛି କି? ଯାଇନାହିଁ। ଦେଖ, ଏଇଠି ଆସାମ ଥିଲା ନା, ଏଇଠି ତମର ଆଉ ଯେଉଁ ପ୍ରଶ୍ନରେ ଆସାମ ଦେଇଥିଲା, ତ ଆସାମ ଦେଇ ଯାଇ ନାହିଁ। ହେଲା, ତାହେଲେ ଆମେ ବର୍ତ୍ତମାନ ଉତ୍ତର ଦେଖିନେବା। ତାହେଲେ ଦେଖ, ପ୍ରଶ୍ନ କ'ଣ ଦେଲା ନା କେଉଁ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ। ଦେଖ, ଛତିଶଗଡ଼ ଦେଇ ଯାଇଛି, ଆସାମ ଦେଇ ଯାଇନାହିଁ, ରାଜସ୍ଥାନ ଦେଇ ଯାଇଛି, ଆମେ ଦେଖିଲେ ପଶ୍ଚିମବଙ୍ଗ ଉପରେ ଦେଇ ଯାଇଛି। ତାହେଲେ କାହା ଉପରେ ଦେଇ ଯାଇନାହିଁ? ଆସାମ ଉପରେ ଦେଇ ଯାଇନି। ତାପରେ ଦେଖ, ଡବଲ ଆଇରେ ଦେଲା ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି? ଯେଉଁ ପଶ୍ଚିମତମ ଦ୍ରାଘିମା ରେଖାଟି ଅଛି ତାହା କେଉଁଠି? ଦେଖ, ଏଇଟା ହେଲା ଭାରତ। ହେଲା, ତ ଏଇଟା ହେଲା ଭାରତର କ'ଣ ପୂର୍ବ, ଏଇଟା ହେଲା ପଶ୍ଚିମ। ତାହେଲେ ଏଇଟା ହେଲା ଦ୍ରାଘିମା, ଏଗୁଡ଼ିକୁ ସବୁ ଆମେ ଦ୍ରାଘିମା ରେଖା କହିବା। ଏହିପରି ଭାବରେ ଭାରତରେ ଦ୍ରାଘିମା ହେଇଛି। ତାହେଲେ ଏଇ ଯେଉଁ ପଶ୍ଚିମତମ ଏଇ ଦ୍ରାଘିମା ରେଖାଟି କ'ଣ? ତ ବର୍ତ୍ତମାନ ଆମେ ମାନଚିତ୍ରରେ ଦେଖି ଆମେ ଜାଣିନେବା। ଦେଖ, ଏଇଟା ହେଲା ଭାରତର ମାନଚିତ୍ର। ତ ଦେଖ, ଏଗୁଡ଼ା ସବୁ ଦ୍ରାଘିମା। ହେଲା, ଏଗୁଡ଼ା ସବୁ ଦ୍ରାଘିମା। ଦେଖିଲ, ଏଇ ତ ଦ୍ରାଘିମା। ତ ଦ୍ରାଘିମା ହେଲେ ପଶ୍ଚିମତମ ଦ୍ରାଘିମା ଅର୍ଥ ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଭାରତର ପଶ୍ଚିମ, ଏଇଟା ହେଲା ଭାରତର ପୂର୍ବ। ତାହେଲେ ପଶ୍ଚିମର ଯେଉଁ ଦ୍ରାଘିମା ରେଖାଟି ଯାଇଛି ତାହା କେଉଁ ଦ୍ରାଘିମା ରେଖା ନା 68 ଡିଗ୍ରୀ 7 ମିନିଟ୍ ପଶ୍ଚିମରେ ଏଇ ଦ୍ରାଘିମା ରେଖାଟି ଯାଇଛି। ତାହେଲେ ଉତ୍ତର ଆମର କ'ଣ ହେଇଯିବ? 68 ଡିଗ୍ରୀ 7 ମିନିଟ୍। ହେଲା, ପୂର୍ବ। କାହିଁକି ପୂର୍ବ କୁହାଯାଉଛି? କାହିଁକି ନା ଏହା ଆମ ଭାରତ କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧର ପୂର୍ବ ଭାଗରେ ଅଛି। ହେଲା, ଧର ଏଇଟା ହେଲା ପୃଥିବୀ, ପୃଥିବୀ କେନ୍ଦ୍ର ଚାରି ଭାଗ କରିଦିଅ। ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ଭାରତ ଆମର ଏଇଠି ଅଛି, ଭାରତ ଏଇ ଜାଗାରେ ଅଛି। ତ ଏଇଟା ହେଲା କେଉଁ ଗୋଲାର୍ଦ୍ଧ ହେଉଛି? ଉତ୍ତର ଗୋଲାର୍ଦ୍ଧ ଆଉ ପୂର୍ବ ଭାଗରେ ଅଛି। ତେଣୁ ଦ୍ରାଘିମା କ'ଣ ଆସିବ? ପୂର୍ବ ଦ୍ରାଘିମା ଆସିବ। ହେଲା, ତାହେଲେ ଦେଖିବା ଆମର ଉତ୍ତର। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟି କେଉଁଠି ନା 68 ଡିଗ୍ରୀ 7 ମିନିଟ୍ ପୂର୍ବ। ହେଲା, ଏହା ତାର ଉତ୍ତର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ, 3 ନମ୍ବର ପ୍ରଶ୍ନ ଦେଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ଏହି ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଆମ ଦେଶ ସହିତ ଯେଉଁ ଆମ ପଡ଼ୋଶୀ ଦେଶ ଯେଉଁ ଅଛନ୍ତି, ସେଇ ଦେଶ ସହିତ ଏଇ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେଇ ରାଜ୍ୟ ଗୁଡ଼ିକ କେଉଁ ଦେଶ ସହିତ ଲାଗି ଅଛନ୍ତି? ଆମ ଭାରତର ପଡ଼ୋଶୀ ରାଜ୍ୟ କିଏ? ଆମ ଭାରତର ପଡ଼ୋଶୀ ଦେଶ କିଏ? ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଏଗୁଡ଼ିକ ଆମର ପଡ଼ୋଶୀ ଦେଶ। ହେଲା, ତାହେଲେ ଏଇ ରାଜ୍ୟ ଗୁଡ଼ିକ କେଉଁ ପଡ଼ୋଶୀ ଦେଶ ସହିତ ଲାଗିକି ରହିଛି ଆମେ ବର୍ତ୍ତମାନ ଦେଖିବା। ଚୀନ ସହିତ ଅଛି କି, ନା ଭୁଟାନ ସହିତ, ନା ନେପାଳ ସହିତ, ନା ମିଆଁମାର ସହିତ? ତ ବର୍ତ୍ତମାନ ଆମେ ମାନଚିତ୍ର ଦେଖିନେଲେ ଆମେ ଜାଣିନେବା ଯେ ଏଇ ଦେଶ ମଧ୍ୟରୁ କେଉଁ ଦେଶ ସହିତ ଏଇ ରାଜ୍ୟ ଗୁଡ଼ିକ ଲାଗିକରି ରହିଛନ୍ତି। ତ ବର୍ତ୍ତମାନ ଆମେ ଦେଖିନେବା ମାନଚିତ୍ର। ଦେଖ, ଏଇଠି ଦେଖ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଏ ଦେଖ ପଶ୍ଚିମବଙ୍ଗ, ଏ ପଶ୍ଚିମବଙ୍ଗ, ସିକିମ, ଏଇଟା ହେଲା ସିକିମ ଅଛି। ତାହେଲେ କେଉଁ ଦେଶ ସହିତ ଲାଗିଅଛି? ଆମ କେଉଁ ପଡ଼ୋଶୀ ଦେଶ ସହିତ? ନେପାଳ ସହିତ। କାହା ସହିତ ଲାଗିଅଛି? ନେପାଳ ସହିତ। ଏଠି ଦେଖ ପାକିସ୍ତାନ ଅଛି।
ପାକିସ୍ତାନ ସହିତ କ'ଣ ଲାଗି ରହିଛି କି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଲାଗି ରହିନି, ତେଣୁ ପାକିସ୍ତାନ ହେବନି। ନେପାଳ ସହିତ ଅଛି, ନେପାଳ ସହିତ ହେବ। ଏଠି ବାଂଲାଦେଶ, ବାଂଲାଦେଶ ସହିତ ତ ପଶ୍ଚିମବଙ୍ଗ ଅଛି, ଏଗୁଡ଼ିକ ନାହିଁ। ତେଣୁ କ'ଣ ହେଇଯିବ ଉତ୍ତର? ନେପାଳ। ତ ନେପାଳ ଦେଶ ସହିତ କେଉଁ କେଉଁ ରାଜ୍ୟ ଗୁଡ଼ିକ ଲାଗି ରହିଛି ଆମ ଦେଶର? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ। ହେଲା, ତାର ଉତ୍ତର ହେଇଯିବ କ'ଣ? ତାର ଉତ୍ତର ହେଇଯିବ ନେପାଳ ହେଇଯିବ ଏହାର ଉତ୍ତର। ତାପରେ ଦେଖ, ଆଇଭିରେ ପ୍ରଶ୍ନ ଦେଲା, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହଁ, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବାକୁ ହେବ? ଦେଖ, କାଭାର୍ତି କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ? କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ତ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆମର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କ'ଣ କ'ଣ ଅଛି? ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଡାମନ ଏବଂ ଡିଉ, ଦାଦ୍ରା ଏବଂ ନଗର ହାବେଲି, ଦିଲ୍ଲୀ, ଜାମ୍ମୁ ଏବଂ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ, ପଣ୍ଡିଚେରୀ। ହେଲା, ତ ଏଗୁଡ଼ିକ ସବୁ କେନ୍ଦ୍ରଶାସିତ ଅଞ୍ଚଳ। ଆଉ କାଭାର୍ତି କେଉଁ କେନ୍ଦ୍ରଶାସିତ ଅଞ୍ଚଳ? କେଉଁ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ କାଭାର୍ତି? ନା କାଭାର୍ତି ହେଉଛି ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ହେଉଛି କାଭାର୍ତି। ହେଲା, ତାହେଲେ ତୁମେ ଯଦି କାଭାର୍ତି ଯିବାକୁ ଚାହିଁବ, ତାହେଲେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଲାକ୍ଷାଦ୍ୱୀପକୁ ଯିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟିକୁ ବାଛ। କେଉଁ ଦେଶଟି, ଏଇ ଯେଉଁ ଚାରୋଟି ଦେଶ ଦେଲା, କେଉଁ ଦେଶଟି ଆମ ଦେଶ ସହିତ ସ୍ପର୍ଶ? ଭୁଟାନ ଆମ ଦେଶକୁ ସ୍ପର୍ଶ କରୁଛି ଦେଶ ସୀମାକୁ, ବାଂଲାଦେଶ ସ୍ପର୍ଶ କରୁଛି, ନେପାଳ ସ୍ପର୍ଶ କରୁଛି, କିନ୍ତୁ ତାଜିକିସ୍ତାନ ସ୍ପର୍ଶ କରୁନାହିଁ। ତ ବର୍ତ୍ତମାନ ମାନଚିତ୍ରରେ ଦେଖିନେବା। ଦେଖ, ଏଇଠି ଅଛି ନେପାଳ। ନେପାଳ ଆମ ଦେଶକୁ ସ୍ପର୍ଶ କରୁଛି, ଭୁଟାନ ଆମ ଦେଶକୁ ସ୍ପର୍ଶ କରୁଛି, ବାଂଲାଦେଶ ଆମ ଦେଶକୁ ସ୍ପର୍ଶ କରୁଛି, କିନ୍ତୁ ତାଜିକିସ୍ତାନ ଏହା ସ୍ପର୍ଶ କରୁନାହିଁ। ଉତ୍ତର ତାଜିକିସ୍ତାନ। ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖିବା ପାଇଁ। ଆଇରେ ଦେଲା, ଆରବ ସାଗର ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ତ ଆରବ ସାଗର ଆମ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ନା ଆରବ ସାଗର ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲାକ୍ଷାଦ୍ୱୀପ। ତ ଆମେ ଦେଖିନେବା, ମାନଚିତ୍ରରେ ଦେଖିନେବା। ଦେଖ, ଏଇଟା ହେଉଛି ଆରବ ସାଗର। ହେଲା, ଏଇପଟଟା ହେଉଛି ଆରବ ସାଗର, ଏଇଟା ହେଲା ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ ହେଲା ବଙ୍ଗୋପସାଗର, ଏଇଟା ହେଲା ଭାରତ ମହାସାଗର। ତା ଆରବ ସାଗରରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ନା ଲାକ୍ଷାଦ୍ୱୀପ। ହେଲା, ଲାକ୍ଷାଦ୍ୱୀପ ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଦେଖ, ତାପରେ 2 ନମ୍ବର ପ୍ରଶ୍ନ ଦେଲା, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅଛି? ଦେଖ, ଏଇଟା ହେଲା ଭାରତ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତାହେଲେ ଏଇଟା ଦକ୍ଷିଣ ପୂର୍ବରେ କେଉଁ ଦ୍ୱୀପପୁଞ୍ଜଟି ଅଛି? ଏଇଠି ଆଣ୍ଡାମାନ ନିକୋବର ଅଛି। ହେଲା, ତାହେଲେ କ'ଣ ହେଇଯିବ ଉତ୍ତର? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ତ ମାନଚିତ୍ର ଦେଖିନେବା। ଦେଖ, ଏଇଟା ହେଲା ପୂର୍ବ, ଏଇଟା ହେଲା ଦକ୍ଷିଣ। ଦକ୍ଷିଣ ପୂର୍ବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, 3 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? କେଉଁ ଦୁଇଟି ଦ୍ୱୀପ ଆମର ପଡ଼ୋଶୀ ଦେଶ ଅଟନ୍ତି? ଦେଖ, ଦକ୍ଷିଣ ଥିବା ଶ୍ରୀଲଙ୍କା ଆଉ ମାଲଦ୍ୱୀପ ନାମକ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। ତ ବର୍ତ୍ତମାନ ଆମେ ତା ମାନଚିତ୍ର ଦେଖିନେବା। ଦେଖ, ଏଇଟା ହେଲା ଭାରତ ମାନଚିତ୍ର। ତ ହେଲା ଦକ୍ଷିଣରେ, ତ ଅର୍ଥ ଏଇଟା ଦକ୍ଷିଣ, ତଳଟା ହେଉଛି ଦକ୍ଷିଣ ଦିଗ। ତ ଦକ୍ଷିଣରେ ଏଇଠି ଅଛି ଆମର କ'ଣ? ଶ୍ରୀଲଙ୍କା ଅଛି। ତ ଏଇ ତଳ ଜାଗାରେ ଅଛି ମାଲଦ୍ୱୀପ। ହେଲା, ତ ସେ ଶ୍ରୀଲଙ୍କା ଆଉ ମାଲଦ୍ୱୀପ ଏଇ ଦୁଇଟି ଆମର ପଡ଼ୋଶୀ ଦେଶ, କିନ୍ତୁ ତାହା ଦ୍ୱୀପ, କାହିଁକିନା ତା ଚାରିପଟେ ସମୁଦ୍ର ଅଛି। ଦ୍ୱୀପ ଆମେ କାହାକୁ କହିବା? ଯେଉଁ ଦେଶର ଚାରିପାଖରେ ଚାରିଆଡ଼େ ସମୁଦ୍ର ଥିବ, ମଝିରେ ସ୍ଥଳଭାଗ ଥିବ, ତାକୁ ଆମେ ଦ୍ୱୀପ କହିବା। ହେଲା, ତ ଶ୍ରୀଲଙ୍କା ଆଉ ମାଲଦ୍ୱୀପ ଏ ଦୁଇଟି ଦ୍ୱୀପ ଏବଂ ପଡ଼ୋଶୀ ଦ୍ୱୀପ। ତ ଦେଖ, ଭାରତର ଦକ୍ଷିଣରେ ଥିବା ଦୁଇଟି ଦ୍ୱୀପ ହେଲା କ'ଣ ନା ଏଇଟା ହେଲା ମାଲଦ୍ୱୀପ। ହେଲା, ମାଲଦ୍ୱୀପ ଆଉ ଶ୍ରୀଲଙ୍କା, ଏଇଟା ହେଲା କ'ଣ ନା ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ହେଲା, ଏଇଟା ହେଲା ଭାରତର ମାନଚିତ୍ର। ତ ଭାରତର ଦକ୍ଷିଣରେ କ'ଣ କ'ଣ ଅଛି ନା ମାଲଦ୍ୱୀପ ଆଉ ଶ୍ରୀଲଙ୍କା ଦୁଇଟି ଦ୍ୱୀପପୁଞ୍ଜ ଅଛି। ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, ଆଇଭିର ପ୍ରଶ୍ନ ଦେଲା, ଯେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକ କ'ଣ କ'ଣ ଅଛି ନା, କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ ଭାରତ ଠାରୁ ବଡ଼ ଦେଶ ଅଟନ୍ତି। ତାପରେ ଦେଖ, ଭିରେ ଦେଲା, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଦେଖ, ଭାରତ ଆମର କେଉଁ ମହାଦେଶରେ ଯାଉଛି? ଏସିଆ ମହାଦେଶରେ। ତ ଏଇଠୁ ଏମିତି ହେଲା ଏସିଆ ମହାଦେଶ ହେଲା। ତାହେଲେ ଦେଖ, ଭାରତର ପୂର୍ବ ଉପକୂଳ, ଏଇଟା ହେଲା ଭାରତର ପୂର୍ବ ଉପକୂଳ, ପୂର୍ବ ଉପକୂଳ। ତାହେଲେ ଦେଖ, ଭାରତର ପୂର୍ବ ଉପକୂଳ ସହିତ, ଏଇଟା ଭାରତର ପୂର୍ବ ଉପକୂଳ, ଏପଟେ ବଙ୍ଗୋପସାଗର ଅଛି, ଏଇଟା ସମୁଦ୍ର, ସେଥିପାଇଁ ପୂର୍ବ ଉପକୂଳ। ତ ପୂର୍ବ ଉପକୂଳ ସହିତ ପୂର୍ବ ଏସିଆ, ଏଇଟା ହେଲା ପୁରା ଏସିଆ ହେଲା, ଏଇଟା ଏସିଆ। ତ ଏସିଆର ଏଇଟା ହେଲା ପୂର୍ବ ଏସିଆ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ ହେଲା। ତାହେଲେ ଭାରତ ସହିତ କିଏ ପାଖରେ? ଏସିଆର କେଉଁ କେଉଁ ପାର୍ଶ୍ୱଟି ତାର ତା ପାଖରେ ଆସିବ? ଅର୍ଥାତ୍ ତା ପାଖରେ ନା ପୂର୍ବ ଏସିଆ ଆସିବ। ତାହେଲେ ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥର ସମ୍ପର୍କ ଥିଲା ନା, ଭାରତର ପୂର୍ବ ଉପକୂଳରୁ ପୂର୍ବ ଏସୀୟ ଦେଶ ଗୁଡ଼ିକ ହେଲା। କାହିଁକିନା ତା ପାଖାପାଖି ଅଛି, ପାଖରେ ଅଛି, ସେଥିପାଇଁ ତା ସହିତ ବାଣିଜ୍ୟ କାରବାର କରିବା ପାଇଁ ବହୁତ ସୁବିଧା ହେବ। କାହିଁକିନା ତା ଜଳପଥ ଥିଲା। ଉପକୂଳ ମାନେ କ'ଣ? ତା ସାଗର, ମହାସାଗର, ସାଗର ଅଛି, ବଙ୍ଗୋପସାଗର ଅଛି। ତ ସେଇ ସାଗର ବାଟେ ଦେଇ ସେମାନେ ଜଳପଥରେ ବାଣିଜ୍ୟ କାରବାର କରୁଥିଲେ। କାହା ସହିତ? ପୂର୍ବକାଳ ସମୁଦ୍ର ପଥରେ କେଉଁ ଦେଶ ସହିତ ଥିବ? କେଉଁ ଦେଶ ସହିତ ଥିଲା ନା ପୂର୍ବ ଏସିଆ ଦେଶର ହେଲା। ପୂର୍ବ ଏସିଆ ଦେଶର ସମୁଦ୍ର ପଥ ସହିତ ଭାରତର ପୂର୍ବ ଉପକୂଳରେ ତାର ସମ୍ପର୍କ ଥିଲା ହେଲା। ବୁଝିହେଲା? ତ ଭାରତର ପୂର୍ବ ଉପକୂଳରୁ, ଭାରତର ଏଇ ପୂର୍ବ ଉପକୂଳରୁ, ଏଇଟା ହେଲା ଏସିଆ ମହାଦେଶ, ପୂର୍ବ ଏସୀୟ ମହାଦେଶ ହେଲା। ପୂର୍ବ ଏସୀୟ ମହାଦେଶ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା। ପ୍ରଶ୍ନ ଦେଲା, ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମୟ ସମାନ ଥାଏ, ଏହା କିପରି ସମ୍ଭବ ହୁଏ? ଦେଖ, ଭାରତର ଏଇଟା ଭାରତ ମାନଚିତ୍ର, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ପୂର୍ବ ହେଲା। ପଶ୍ଚିମ ପାର୍ଶ୍ୱରେ ଅଛି ଗୁଜୁରାଟ, ପୂର୍ବରେ ଅଛି ଅରୁଣାଚଳ ପ୍ରଦେଶ ହେଲା। ତ ପଶ୍ଚିମ ଆଉ ପୂର୍ବ ମଧ୍ୟରେ ସମୟର ଦୂରତା କେତେ? 2 ଘଣ୍ଟା ହେଲା। କିନ୍ତୁ ଘଣ୍ଟାରେ ସମୟ ଦୁଇଟା ଥାଏ। ଅର୍ଥ ଏଠି ଯଦି 2 ଘଣ୍ଟା, 2 ଘଣ୍ଟା ମାନେ ତା ଆଗୁଆ କ'ଣ ସୂର୍ଯ୍ୟ ଉଦୟ ହୋଇଥାଏ। କେଉଁଠି? ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ମନେକର ଯଦି 6ଟାରେ ସୂର୍ଯ୍ୟ ଉଦୟ ହୋଇଥାଏ, ତାହେଲେ 2 ଘଣ୍ଟା ପଛରେ କେଉଁଠି ହେବ ନା ଗୁଜୁରାଟରେ। ଗୁଜୁରାଟରେ ସୂର୍ଯ୍ୟୋଦୟ ହେବ ହେଲା। ମାନେ ଆଗୁଆ କେଉଁଠି ହେଇଥାଏ? ଅରୁଣାଚଳ ପ୍ରଦେଶରେ। କାହିଁକି ନା ଆମ ପୃଥିବୀ କ'ଣ ପଶ୍ଚିମରୁ ପୂର୍ବକୁ ଘୁରୁଛି ହେଲା। ତ ସେଥିପାଇଁ ହେଲା ଏ ପଶ୍ଚିମରୁ ପୂର୍ବକୁ ଘୁରିଲେ ଆଗେ କିଏ ଯିବ? ଆଗେ ପୂର୍ବ ଯିବ, ପୂର୍ବ ପାର୍ଶ୍ୱ ଆଗେ ଯିବ, ତାପରେ ପଶ୍ଚିମ ଆସିବ। ତାହେଲେ ଆଗେ କିଏ? ଆଗେ ସୂର୍ଯ୍ୟଙ୍କୁ କିଏ ଦେଖିବ? ଆଗେ ଅରୁଣାଚଳ ପ୍ରଦେଶ ଦେଖିବ, ଅର୍ଥାତ୍ ପୂର୍ବ ପାର୍ଶ୍ୱ ଦେଖିବ, ଅର୍ଥାତ୍ ଅରୁଣାଚଳ ପ୍ରଦେଶ ଦେଖିବ ହେଲା ସୂର୍ଯ୍ୟଙ୍କୁ, ତାପରେ ଯାଇ ଗୁଜୁରାଟ ଦେଖିବ। ତେଣୁ ଅରୁଣାଚଳ ପ୍ରଦେଶରେ ଆଗେ ସୂର୍ଯ୍ୟୋଦୟ ହୁଏ, ତାପରେ ଯାଇକି ଗୁଜୁରାଟରେ ସୂର୍ଯ୍ୟୋଦୟ ଆସେ। ତାହେଲେ ଏଠି ସମୟର ବ୍ୟବଧାନ କେତେ ରହିଗଲା? 2 ଘଣ୍ଟା। କିନ୍ତୁ ଆମ ଘଣ୍ଟାରେ ତ ସମୟ ସମାନ। ଆଉ ବର୍ତ୍ତମାନ ସମୟ ଆମର ମନେକର ଯଦି ଗୋଟେ ହେଇଥାଏ, ତାହେଲେ ଅରୁଣାଚଳ ପ୍ରଦେଶରେ ବି ଗୋଟେ ହେଇଥିବ, ଗୁଜୁରାଟରେ ବି ଗୋଟେ ହେଇଥିବ। ତାହେଲେ କାହିଁ ସମୟର ଡିଫରେନ୍ସ ତ କାହିଁ 2 ଘଣ୍ଟା ଜଣା ପଡ଼ିଲାନି, କାହିଁକି ହେଲା? ତ ବର୍ତ୍ତମାନ ଆମେ ସେଇ କଥା ଦେଖିବା। ତ ପ୍ରଥମେ ଆମେ ଟିକେ ମାନଚିତ୍ରକୁ ଜାଣିନେବା, ତାପରେ ଆମେ ବିଷୟରେ ଭଲ ଭାବରେ ଆଲୋଚନା। ଦେଖ ହେଲା, ଆମର ଯେଉଁ ଦ୍ରାଘିମା ଆଉ ଅକ୍ଷାଂଶ ଯାଇଛି, ଆମେ କ'ଣଟା କାଳ୍ପନିକ କରି କରିଛନ୍ତି। ତାହେଲେ ଆମ ଭାରତର ଦେଖ, ଏଇଟା ହେଲା ଆମର କେଉଁ ଦ୍ରାଘିମା? ଏଇଟା ହେଲା ଆମର ପଶ୍ଚିମ ଦ୍ରାଘିମା। ଏଇଟା ହେଲା କ'ଣ ଆମର ପୂର୍ବ ଦ୍ରାଘିମା। ଯେଉଁ ପଶ୍ଚିମ ଦ୍ରାଘିମା ଯାଇଛି, ତାହା ହେଲା ଭାରତର କେତେ? 68 ଡିଗ୍ରୀ 7 ମିନିଟ୍। କେଉଁଠି? ଗୁଜୁରାଟରେ ଯାଇଛି ହେଲା। ଆଉ ହେଲା ପୂର୍ବ ଦ୍ରାଘିମାଟା କେତେ ଅଛି ଆମର ଅରୁଣାଚଳ ପ୍ରଦେଶରେ, ଯେଉଁଟାକି 97 ଡିଗ୍ରୀ 25 ମିନିଟ୍ ପୂର୍ବ 25 ମିନିଟ୍ ଅଛି ହେଲା ଏଇ ଦ୍ରାଘିମା। ତାହେଲେ ଦେଖ, 68ରୁ 97ର ଦୂରତା ମାନେ କେତେ ଡିଗ୍ରୀ, କେତେ ଡିଫରେନ୍ସ ହେଉଛି? 30 ଡିଗ୍ରୀ ହେଉଛି, 30 ଡିଗ୍ରୀ ଡିଫରେନ୍ସ ହେଉଛି। ତ ଆମେ ଜାଣିଛନ୍ତି ଗୋଟେ ଡିଗ୍ରୀ ପୃଥିବୀ ବୁଲିବାକୁ କେତେ ସମୟ ନିଏ? 4 ମିନିଟ୍ ସମୟ ନିଏ।
ତାହେଲେ 30 ଡିଗ୍ରୀ ବୁଲିବାକୁ କେତେ ସମୟ ନେଉଥିବ? 4 ତିରି 12, 30 ଗୁଣନ 4 କେତେ ହେଇଯିବ? 4 ତିରି 12। ଦେଖ, ଏଇଠି ହେଲା ଗୋଟେ ଆମର ଦ୍ରାଘିମା ରେଖା, ଏଠି ଗୋଟେ ଦ୍ରାଘିମା ରେଖା। ତ ଗୁଜୁରାଟରେ ଯେଉଁ ଦ୍ରାଘିମା ରେଖା ଅଛି ତାହା 68 ଡିଗ୍ରୀ 7 ମିନିଟ୍ ଏବଂ ଅରୁଣାଚଳ ପ୍ରଦେଶ ଯେଉଁଟା ଅଛି ତାହେଲେ 97 ଡିଗ୍ରୀ 25 ମିନିଟ୍ ହେଲା। ତାହେଲେ ଡିଫରେନ୍ସ କେତେ ହେଉଛି? 30 ଡିଗ୍ରୀ ହେଉଛି। ହିସାବ କରିଦେବ, 68 ଆଉ 97 ଫେଡ଼ିଦେଲେ କେତେ ହେବ? 30 ଡିଗ୍ରୀ ପାଖାପାଖି ଆସିବ। ଆଉ 30 ଡିଗ୍ରୀ, ଗୋଟେ ଡିଗ୍ରୀ ବୁଲିବାକୁ ଏଠି 30ଟି, ଏମିତି 30 ଡିଗ୍ରୀ, 30ଟି ଏଇଭଳି ଭାବରେ 1 ଡିଗ୍ରୀ 1 ଡିଗ୍ରୀ ଏମିତି ହିସାବ କଲେ 30ଟି ଡିଗ୍ରୀ ଅଛି। ତାହେଲେ ଗୋଟେ ଡିଗ୍ରୀ, ଏମିତି ଗୋଟେ ଡିଗ୍ରୀ ଯଦି ପୃଥିବୀ ବୁଲୁଛି, ଗୋଟେ ଡିଗ୍ରୀ ଯଦି ଏଇଠୁ ଏତିକି ଯାଉଛି, ତାହେଲେ ତାହା 4 ମିନିଟ୍ ସମୟ ନେଉଛି। ହେଲା କେତେ? 4 ମିନିଟ୍। ତାହେଲେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଆସିବା ପାଇଁ କେତେ ସମୟ ନେବ? 30 ମିନିଟ୍ ଗୁଣନ 4 କେତେ ହେଇଯିବ? 4 ତିରି 12, 120 ମିନିଟ୍। 120 ମିନିଟ୍ ଅର୍ଥ କେତେ ଘଣ୍ଟା? 1 ଘଣ୍ଟା 60 ମିନିଟ୍। 120 ମିନିଟ୍, 60 60 120, ଅର୍ଥ 60 ମିନିଟ୍ରେ ଗୋଟେ ଘଣ୍ଟା, ଆଉ 60 ମିନିଟ୍ରେ ଗୋଟେ ଘଣ୍ଟା, ଅର୍ଥ 2 ଘଣ୍ଟା। ତ ଏଇଠୁ ଏତିକି ଆସିବାକୁ 2 ଘଣ୍ଟା ସମୟ ନେଉଛି। ସମୟ ନେଉଛି ନା ନାହିଁ? ତ ବୁଝିପାରୁଛ? ତେଣୁ ଭାରତର ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ବ୍ୟବଧାନ 2 ଘଣ୍ଟା ରହିଥାଏ। ଅର୍ଥାତ୍ ଏଠି ଯଦି 2 ଘଣ୍ଟା, 2 ଘଣ୍ଟା ଆଗୁଆ ସୂର୍ଯ୍ୟୋଦୟ ହୋଇଥାଏ, ଏଠି 2 ଘଣ୍ଟା ପଛୁଆ ସୂର୍ଯ୍ୟୋଦୟ ହୋଇଥାଏ। ସେହିପରି ଭାବରେ ସୂର୍ଯ୍ୟାସ୍ତ ମଧ୍ୟ ହୋଇଥାଏ, କାହିଁକିନା ଏଠୁ ଏତିକି ବୁଲିକି ଆସିବାକୁ ତାକୁ 2 ଘଣ୍ଟା ସମୟ ନିଏ। କିନ୍ତୁ ଧର ଏମିତି ଯଦି ହୁଏ, ତାହେଲେ କ'ଣ ହେଇଯିବ? ଆମ ଭାରତରେ ଦୁଇଟି ସମୟ ରହିଯିବ। ହେଲା, ଦୁଇଟି ସମୟ ରହିଯିବ। ତାହେଲେ ଏମିତିରେ ଯିଏ ହେଲା ମନେକର ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ଫ୍ଲାଇଟ୍ରେ ଯିବା ଆସିବା କରିବ, ଅର୍ଥାତ୍ ଏରୋପ୍ଲେନ୍ରେ ବା ହେଲିକପ୍ଟର ଯିବା ଆସିବା କରିବ, ତାକୁ କ'ଣ ସମୟଟା ଅସୁବିଧା ହେବ ନା? ତ 2 ଘଣ୍ଟା ସେ ଏପଟ ସେପଟ ହେଇଯିବ, ସେ ଜାଣିପାରିବନି। ଯଦି ଏଠି ସେ 10ଟାରେ ବାହାରିଥିବ, ସେଇଠି କେତେବେଳେ ପହଞ୍ଚିବ? 2 ଘଣ୍ଟା ଆଗୁଆ ପହଞ୍ଚିଯିବ ଯାଇକି ସେଠି 2 ଘଣ୍ଟା। ତେଣୁ ତାର 2 ଘଣ୍ଟା ଲସ୍ ହେଇଯିବ। ତ ଏହିପରି ଭାବରେ ହିସାବ କଲେ ଆମର ସମୟଟି ବହୁତ ମାନେ ସମୟ କ'ଣ ଏପଟ ସେପଟ ହେଇଯିବ। ତ ଲୋକମାନେ ଜାଣିପାରିବେନି, ସମୟ ଜ୍ଞାନ ରହିବନି, ମାନେ ନିର୍ଦ୍ଦିଷ୍ଟ ସମୟ ରହିବନି କୌଣସି ଜାଗାରେ। ତ ଆମ ଭାରତର ଦୁଇଟି ସମୟ ରହିଯିବ, ତେଣୁ ସବୁ ଯିବା ଆସିବା ଅସୁବିଧା ହେବ, ଗମନାଗମନ ସବୁଥିରେ ଆମର ଅସୁବିଧା ରହିବ। ସେଥିପାଇଁ କ'ଣ କରାଗଲା ନା ଏକ ନିର୍ଦ୍ଦିଷ୍ଟ ସମୟକୁ ଧରିବା ପାଇଁ, ମାନେ ଗୋଟେ ସମୟ ଆମେ ଧରିବା ପାଇଁ ଏଠି କ'ଣ କରାଗଲା ନା ଠିକ୍ ମଝାମଝି ଗୋଟେ ଦ୍ରାଘିମା ରେଖା, ଯେଉଁ ଦ୍ରାଘିମା ରେଖାଟି ଯାଇଛି, ସେଇ ଦ୍ରାଘିମା ରେଖାକୁ ନିର୍ଦ୍ଦିଷ୍ଟ ସମୟର ମାନକ ରୂପେ ଧରାଗଲା। ଅର୍ଥାତ୍ ସେଇ ଯେଉଁ ଦ୍ରାଘିମା ରେଖାଟି ତାହା ଉତ୍ତରପ୍ରଦେଶର ମିର୍ଜାପୁର ଦେଇଯାଇଛି। ହେଲା, ତାହା 82 ଡିଗ୍ରୀ 30 ମିନିଟ୍। ଏଇଟା ହେଲା 82 ଡିଗ୍ରୀ 30 ମିନିଟ୍, ଯେଉଁଟାକି ଉତ୍ତରପ୍ରଦେଶର ମିର୍ଜାପୁରରେ ଯେଉଁ ଦ୍ରାଘିମା ରେଖାଟି ଯାଇଛି, ତାକୁ ଆମ ଭାରତର ପ୍ରମାଣ ବା ମଧ୍ୟଦିନ ରେଖା ଭାବରେ ଗ୍ରହଣ କରାଗଲା। ଅର୍ଥାତ୍ ତାର ଯେଉଁ ପ୍ରମାଣ, ତାର ଯେଉଁ ଭାରତୀୟ ପ୍ରମାଣ ସମୟ ରୂପେ ତାକୁ ଆମେ ମାନି ନିଆଗଲା। ଅର୍ଥାତ୍ ଏଇଠି ଯେଉଁ ସମୟ ହେଇଥିବ, ସେଇଟା ଭାରତ ସାରା ସବୁ ସ୍ଥାନରେ ସେଇ ସମୟକୁ ଆମେ ଗୋଟିଏ ସମୟ ବୋଲି ମାନିନେବା। ନା ଗୁଜୁରାଟର ସମୟକୁ ମାନିବା, ନା ଅରୁଣାଚଳ ପ୍ରଦେଶର ସମୟକୁ ମାନିବା। ଆମେ ଉତ୍ତରପ୍ରଦେଶର ଯେଉଁ ମିର୍ଜାପୁର ଦେଇକି ଯେଉଁ ଦ୍ରାଘିମା ରେଖାଟି ଯାଇଛି, ତାହା ହେଉଛି ପ୍ରଧାନ ମଧ୍ୟଦିନ ରେଖା ଆମ ଭାରତର। ହେଲା, ପ୍ରଧାନ ମାନେ ତାକୁ ହିଁ ଆମେ ମିଡ୍ ପଏଣ୍ଟ ବୋଲି ମାନିବା, ଅର୍ଥାତ୍ ମଧ୍ୟଭାଗ ବୋଲି ମାନିବା। ହେଲା, ତମେମାନେ ଦେଖିଥିବ, ତମେମାନେ ଯେତେବେଳେ ଗୋଟେ ଦୋକାନକୁ ଯାଅ, ଗୋଟେ ଡ୍ରେସ୍କୁ ଧର ତମେ ଦୋକାନୀ କହିବ ଏଇଟା ହେଲା 500 ଟଙ୍କା, ତମେ କୁହ ନା ନା, ଏଇଟା 500 ନୁହେଁ, 300 ଟଙ୍କା ନିଅ। ହେଲା, ତ ଏମିତି ତମେ କ'ଣ ବାର୍ଗେନିଂ କଥା, ତ ତା ଭିତରେ କାହାର କଥା ଛିଡ଼େନି। ତ ସେଠୁ କ'ଣ ହୁଏ? ମଝାମଝି ଗୋଟେ ସମୟ ଆସେ, ମଝାମଝି ଗୋଟେ ମାନେ ପଇସାଟେ ଆକଳନ ହୁଏ, ଯେଉଁଟାକି ନା ତମର 500 ନୁହେଁ କି ମୋର 300 ନୁହେଁ, ମଝାମଝି 400 ଟଙ୍କା ଦିଅ, ଏହିପରି ହୁଏ। ସେହିପରି ଭାବରେ ଆମ ଭାରତର ମଧ୍ୟ ସେହିପରି ସମୟ ଗୋଟେ ଆମେ ନିର୍ଦ୍ଦିଷ୍ଟ ସମୟ ଆମେ ନେଲେ। କ'ଣ ନେଲେ ନା ଗୁଜୁରାଟର ସମୟ ନେଲେ ନାହିଁ କିମ୍ବା ଅରୁଣାଚଳ ପ୍ରଦେଶର ସମୟ ମଧ୍ୟ ଆମେ ନେଲେ ନାହିଁ। ଆମେ କାହାର ସମୟ ନେଲେ ନା ଠିକ୍ ମଝାମଝି, ଅର୍ଥାତ୍ ଉତ୍ତରପ୍ରଦେଶର ମିର୍ଜାପୁରରେ ଯେଉଁ ଦ୍ରାଘିମା ରେଖାଟି ଯାଇଛି, ଯାହାକି 82 ଡିଗ୍ରୀ 30 ମିନିଟ୍, ସେଇ ସମୟକୁ ଆମେ ସେଇ ଡିଗ୍ରୀରେ ଯେତିକି ସମୟ ଥିବ, ମାନେ ସେଇ ସମୟଟାକୁ ଆମେ ଭାରତର ସବୁ ସ୍ଥାନରେ ସେଇ ସମୟକୁ ଗୋଟିଏ ସମୟ ବୋଲି ମାନି ନିଆଗଲା। ବୁଝିହେଲା? ତାହେଲେ କ'ଣ ହେଇଯିବ? ଆମ ସବୁଥିରେ ସମାଧାନ ଆସିଯିବ। ତେଣୁ ଭାରତ ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତା ଦୂରୀକରଣ ପାଇଁ ଆମେ ମିର୍ଜାପୁରର ଯେଉଁ ଉତ୍ତରପ୍ରଦେଶର ଯେଉଁ ମିର୍ଜାପୁର ଅଛି, ତା ଉପରେ ଯେଉଁ କଳ୍ପିତ 22 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ। ହେଲା, ଏବଂ ତାର ସେଇ ସମୟକୁ ଭାରତୀୟ ପ୍ରମାଣ ସମୟ ରୂପେ ମାନି ନିଆଗଲା। ସେଥିପାଇଁ ଘଣ୍ଟାରେ ସବୁ ସ୍ଥାନରେ ସମାନ ସମୟ ରହିଲା, 2 ଘଣ୍ଟା ଏପଟ ସେପଟ ଆଉ ହେଲା ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଏହାର ଉତ୍ତରଟି ଲେଖିନେବା। ଦେଖ, ଉତ୍ତର କ'ଣ ହେଲା ନା ଭାରତ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାଠାରୁ, ଅର୍ଥ ଏଇ ଗୁଜୁରାଟ ଠାରୁ, ଭାରତ କେଉଁଠୁ ଆରମ୍ଭ ହୋଇଛି? ଏଇ ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ତ ଗୁଜୁରାଟରେ କେତେ ହେଲା ନା 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖା ଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। କିଏ? ଭାରତ। ଏତିକି ସେ ଦ୍ରାଘିମା ରେଖା ବିସ୍ତୃତ।
ଅର୍ଥ 68 ଡିଗ୍ରୀ 7 ମିନିଟ୍ ହେଉଛି ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ଅର୍ଥାତ୍ ଭାରତ ପୂର୍ବ ପଶ୍ଚିମ ବିସ୍ତୃତି କେତେ ଡିଗ୍ରୀ ହେଉଛି? ତା ବ୍ୟବଧାନ 30 ଡିଗ୍ରୀ ହେଲା। ଆଉ 1 ଡିଗ୍ରୀ ଦ୍ରାଘିମା ବୁଲିବାକୁ ଆମକୁ କେତେ ସମୟ ଲାଗୁଛି? ପୃଥିବୀକୁ କେତେ ସମୟ ଲାଗୁଛି? 4 ମିନିଟ୍ ସମୟ ଲାଗୁଛି। ସମୟର ପାର୍ଥକ୍ୟ କେତେ ରହିଲା? 4 ମିନିଟ୍। ତେଣୁ ଭାରତର ପୂର୍ବରୁ ପଶ୍ଚିମ ଭାଗକୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବା ବୁଲି ଆସିବାକୁ 30 ମିନିଟ୍କୁ କେତେ ସମୟ ଲାଗିବ? 120, 120 ମିନିଟ୍। 30 ଡିଗ୍ରୀକୁ 30 ମିନିଟ୍ ନା 30 ଡିଗ୍ରୀ, 30 ଡିଗ୍ରୀକୁ 120 ମିନିଟ୍ ଲାଗିବ, ଅର୍ଥ 2 ଘଣ୍ଟା ସମୟ ଲାଗିବ। ଆଉ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶକୁ ବୁଲି ଆସିବା ପାଇଁ, ପୃଥିବୀ ଯେଉଁ ଭାରତକୁ, ଭାରତରେ ଯଦି ବୁଲି ଆସିବ ଏମିତି ଟୋଟାଲି, ତାହେଲେ ତାକୁ 2 ଘଣ୍ଟା ସମୟ ଲାଗିବ। ମାତ୍ର ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତା ଦୂରୀକରଣ ପାଇଁ ଏଠି ଆମେ ବୁଝିଲେ 2 ଘଣ୍ଟା ସମୟ ଲାଗିଲା, ତ ଏଠୁ ଜଣେ ଫ୍ଲାଇଟ୍ରେ ବାହାରିବ, ସେ 2 ଘଣ୍ଟା ଆଗୁଆ ପହଞ୍ଚିବ। ଯଦି ଅରୁଣାଚଳ ପ୍ରଦେଶରୁ ଫ୍ଲାଇଟ୍ରେ ସେ ଗୁଜୁରାଟକୁ ଆସିବ, ତ 2 ଘଣ୍ଟା ସେ ପଛୁଆ ପହଞ୍ଚିବ। ସେ 12ଟାରେ ବାହାରିଥିଲେ, ଗୁଜୁରାଟରେ ସେ 10ଟାରେ ପହଞ୍ଚିବ। ଯଦି ଗୁଜୁରାଟରୁ 10ଟାରେ ବାହାରିଥିବ, ସେ ଅରୁଣାଚଳ ପ୍ରଦେଶ 12ଟାରେ ପହଞ୍ଚିବ। ତେଣୁ ସମୟଟା କ'ଣ ହେଲା? ଠିକ୍ ହେଲାନି। ତା ସମୟ ଦୂରୀକରଣ ପାଇଁ, ତାର ସମାଧାନ ପାଇଁ କ'ଣ କରାଗଲା ନା ଉତ୍ତରପ୍ରଦେଶର ମିର୍ଜାପୁର ଉପରେ ଦେଇ ଯେଉଁ କଳ୍ପିତ ରେଖା 22 ଡିଗ୍ରୀ 30 ମିନିଟ୍, ଯାହାକି ଭାରତର ମଝାମଝିରେ ଯାଇଛି, ତାକୁ ଆମେ କ'ଣ କଲେ ନା ଭାରତର ପ୍ରମାଣ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ। ମାନେ ସେଇ ଦ୍ରାଘିମା ରେଖାରେ ଯେଉଁ ସମୟ ହେଲା, ଠିକ୍ ସେଇ ସମୟଟାକୁ, ମାନେ ସେଇ ଯେଉଁ ସେଇ ଦ୍ରାଘିମା ରେଖାରେ ସୂର୍ଯ୍ୟଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ଯେଉଁ ସମୟ ହେଲା, ସେଇଟାକୁ ଟୋଟାଲ ଆମେ ଭାରତ ସାରା ଆମେ ତାକୁ ପ୍ରମାଣ ମଧ୍ୟଦିନ ରେଖା ବା ତାକୁ ଆମେ ମାନେ ଭାରତୀୟ ପ୍ରମାଣ ସମୟ ରୂପେ ମାନି ନିଆଗଲା। ହେଲା, ତାହେଲେ ଭାରତର ପ୍ରମାଣ ମଧ୍ୟଦିନ ରେଖା ଭାବରେ ଗ୍ରହଣ କରାଯାଇ ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ରୂପେ ମାନି ନିଆଯାଇଥିବାରୁ ଘଣ୍ଟାର ସମୟ ପ୍ରାୟ ସମାନ ରହିଲା। ବୁଝିହେଲା? ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା ମାନଚିତ୍ର କାର୍ଯ୍ୟ, ମାନଚିତ୍ର ଦେଖି ଚିହ୍ନଟ କରିବା ପାଇଁ ହେଲା। ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକ ଚିହ୍ନଟ କର ଭାରତର ମାନଚିତ୍ର ଦେଖି। ଆଉ କ'ଣ ନା ଭାରତର ଉପମହାଦେଶର ଥିବା ଦେଶ ସମୂହ, ମାନେ ଭାରତ ଉପମହାଦେଶରେ ଯେଉଁ ଦେଶ ସମୂହ ଅଛି ସେଗୁଡ଼ିକୁ ଦେଖିବା। ଆମେ ବର୍ତ୍ତମାନ ମାନଚିତ୍ରରେ ତାହା ଦେଖିନେବା। ଦେଖ, ଏଇ ଭାରତ ମାନଚିତ୍ରରେ ଆରବ ସାଗର, ଏଇଟା ହେଲା ବଙ୍ଗୋପସାଗର, ଏଇଟା ହେଲା ବଙ୍ଗୋପସାଗର, ଏଇଟା ହେଲା ଆରବ ସାଗର। ସେ କହିଛି ବଙ୍ଗୋପସାଗର ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ କିଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଆରବ ସାଗର ଅବସ୍ଥିତ ଦ୍ୱୀପପୁଞ୍ଜ କିଏ ନା ଲାକ୍ଷାଦ୍ୱୀପ। ହେଲା, ଆରବ ସାଗର ଅବସ୍ଥିତ ଦ୍ୱୀପପୁଞ୍ଜ ହେଲା ଲାକ୍ଷାଦ୍ୱୀପ, ଆଉ ବଙ୍ଗୋପସାଗର ଅବସ୍ଥିତ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା ଭାରତ ଉପମହାଦେଶ ଥିବା ଦେଶ ସମୂହ କ'ଣ କ'ଣ ନା ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ। ନେପାଳ, ଭୁଟାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା। ହେଲା, ଏଗୁଡ଼ିକ କ'ଣ ନା ଆମ ଭାରତ ଉପମହାଦେଶରେ ଥିବା ଦେଶ ସମୂହ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି ସେଗୁଡ଼ିକ କ'ଣ? ଆମେ ଦେଖିଥିଲେ କେଉଁ ରାଜ୍ୟ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି, ଏମିତି ଯାଇଛି ନା ହେଲା, ଗୁଜୁରାଟରେ ଯାଇଛି, ରାଜସ୍ଥାନ ଏଇଠିକେ ଯାଇଛି, ମଧ୍ୟପ୍ରଦେଶ ଯାଇଛି, ଛତିଶଗଡ଼ରେ ଯାଇଛି, ପଶ୍ଚିମବଙ୍ଗରେ ଯାଇଛି, ତ୍ରିପୁରାରେ ଯାଇଛି ଏବଂ ମିଜୋରାମରେ ଯାଇଛି। ହେଲା, ଏଇସବୁଥିରେ କ'ଣ ଯାଇଛି? କର୍କଟ କ୍ରାନ୍ତି ଯାଇଛି। ବୁଝିହେଲା? ତାହେଲେ ଉତ୍ତର କ'ଣ ଲେଖିବ? ଉତ୍ତର ଲେଖିବ ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି ସେଗୁଡ଼ିକ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଆଉ ମିଜୋରାମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ନା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ କେତେ? ଦେଖ, ଅକ୍ଷାଂଶ ଆମେ କ'ଣ କହିବା? ଏଇଟାକୁ ଆମେ ଅକ୍ଷାଂଶ କହିବା। ହେଲା, ତା ଭାରତ ଏପରି ଭାବରେ ଅକ୍ଷାଂଶ ଯାଇଛି। ହେଲା, ତାହେଲେ ମୂଳ ଭୂଖଣ୍ଡର ଦକ୍ଷିଣତମ ଅର୍ଥ ଭାରତଟା ମୂଳ ଭୂଖଣ୍ଡ, ତାର ଦକ୍ଷିଣତମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତାହେଲେ ଦକ୍ଷିଣତମ ଅକ୍ଷାଂଶ କେତେ? ଉତ୍ତର ଯଦି କହିଥାନ୍ତେ ତାହେଲେ ଏଇଠି ଯେଉଁ ଅକ୍ଷାଂଶ ବା ସମାକ୍ଷ ରେଖା ଯାଇଥାନ୍ତା। ତାହେଲେ ଦକ୍ଷିଣ ଅର୍ଥ କ'ଣ କେଉଁଠି ନା ଏଇଟା ଏଇଠି ଯେଉଁ ଅକ୍ଷାଂଶ ରେଖା ହେଇଛି କେତେ ନା 8 ଡିଗ୍ରୀ 4 ମିନିଟ୍, ଯାହାକି କନ୍ୟାକୁମାରୀରେ ଦେଇ ଯାଇଛି। ହେଲା, ଏହା କନ୍ୟାକୁମାରୀ ତାମିଲନାଡ଼ୁରେ ଅବସ୍ଥିତ। କନ୍ୟାକୁମାରୀ କେଉଁଠି? ଏଇଟା କେଉଁ ରାଜ୍ୟ? ଏଇଟା ତାମିଲନାଡ଼ୁ। ହେଲା, 8 ଡିଗ୍ରୀ 4 ମିନିଟ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି କ'ଣ? ନା ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି ହେଉଛି ପକ୍ ପ୍ରଣାଳୀ। କ'ଣ ନା ପକ୍ ପ୍ରଣାଳୀ, ଯାହାକି ଭାରତ ଠାରୁ ଶ୍ରୀଲଙ୍କାକୁ ଏଇ ଜଳରାଶିଟି ପୃଥକ କରୁଛି। ହେଲା, ପକ୍ ପ୍ରଣାଳୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, କେନ୍ଦ୍ରଶାସିତ ଅଞ୍ଚଳ ସମୂହର ନାମ କ'ଣ? ତାର କେନ୍ଦ୍ରଶାସିତ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ବର୍ତ୍ତମାନ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ସେ କେନ୍ଦ୍ରଶାସିତ ଅଞ୍ଚଳର ନାଁ ଗୁଡ଼ିକ କ'ଣ କ'ଣ କହିଲେ ଦେଖି? କେନ୍ଦ୍ରଶାସିତ ଅଞ୍ଚଳର ନାଁ ଗୁଡ଼ିକ କ'ଣ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼। ବର୍ତ୍ତମାନ କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଲି, ଡାମନ ଓ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ, ପଣ୍ଡୁଚେରୀ। ଆଉ ବର୍ତ୍ତମାନ କ'ଣ ହେଇଛି ନା ଜାମ୍ମୁ କାଶ୍ମୀର, ଜାମ୍ମୁ ଏବଂ କାଶ୍ମୀର ଆଉ ଲଦାଖ। ହେଲା, ଜମ୍ମୁ ଏବଂ କାଶ୍ମୀର ଆଉ କ'ଣ ହେଇଛି ନା ଲଦାଖ। ହେଲା, ଏହା ହେଇଛି। ତ ଏହା ଥିଲା ଆମର ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଭାରତର ଅବସ୍ଥିତି ଏବଂ ଆକାର, ଏହାର ଅଭ୍ୟାସ କାର୍ଯ୍ୟ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।